ମୁଁ ଏଇଟା ମୋର ନିଜର ଗୋଟେ ଟପିକ୍ ନେଇଛି। ଟପିକ୍ ତ ନୁହଁ, ଆକ୍ଚୁଆଲି ମୁଁ ନିଜର ଗୋଟେ ଆଇଡେଣ୍ଟିଟି। ଏଇଟା ମୁଁ କ୍ୟୁବ୍ କ୍ୟୁବ୍ କରିକି ମୁଁ ନିଜର ପେଣ୍ଟିଂଟାକୁ କରେ। ବାକି ଆମେ ସବୁ ଟାଇପ୍ର କାମ କରୁ, ରିଅଲିଷ୍ଟିକ୍ ହେଲା କି ୱାଟର କଲର୍ ହେଲା। ଏଇ ଯେଉଁ ମୋର ଗୋଟେ ସିରିଜ୍ ୱାର୍କ କାମ ଚାଲିଛି, ତ ସେଇଟାକୁ ନେଇକି ମୁଁ କାମ ଇଏ କରୁଛି। ଆଉ ଠିକ୍ ଅଛି, ଆଉ କିଛି question? Thank you.
ନମସ୍କାର। ଆଜି ଲଳିତକଳା ଏକାଡେମୀରେ ଆର୍ଟିଷ୍ଟ ମିସେସ୍ ପ୍ରିୟଙ୍କା ସେଠି ତାଙ୍କର ଏକ୍ଜିବିସନ୍, ସୋଲୋ ଏକ୍ଜିବିସନ୍ କରିଛନ୍ତି, ଯାହାର ନାଁ ସେ ରଖିଛନ୍ତି ମାୟା। ଆଉ ଏଠିକି ଆସିକି ତାଙ୍କର ଆର୍ଟ ଦେଖିକି ଆମେ ସମସ୍ତେ ବହୁତ ହିଁ ଖୁସି ହେଇଛୁ, କାହିଁକିନା ସେ ବହୁତ ଅଲଗା ଅଲଗା ଆଇଡ଼ିଆଜ୍ ଆଉ ବହୁତ ଅଲଗା ଅଲଗା ଟେକ୍ନିକ୍ରେ ଏସବୁ ଆର୍ଟ ବନେଇଛନ୍ତି। ଆଉ ଏଟାକୁ ଦେଖିଲେ ଲାଗୁଛି କି ଇଣ୍ଡିଆ ଖାଲି ଜନସଂଖ୍ୟାରେ ସବୁଠୁ ଆଗରେ ନାହିଁ, ବଟ୍ ଟ୍ୟାଲେଣ୍ଟରେ ବି ଆମେ ବହୁତ ଆଗରେ ଅଛୁ। କିନ୍ତୁ ଆମକୁ ନିଜ ଟ୍ୟାଲେଣ୍ଟକୁ ଏନକରେଜ୍ କରିବାକୁ ପଡ଼ିବ। ଇଣ୍ଡିଆ କଲଚରାଲି, ହିଷ୍ଟୋରିକାଲି, ଆର୍ଟିଷ୍ଟିକାଲି ସବୁଠୁ richest country in the world, କିନ୍ତୁ ସମହାଉ ଆମେ ନିଜର କଲଚର, ହ୍ୟାଣ୍ଡିକ୍ରାଫ୍ଟସକୁ ବହୁତ ଅଧିକା ଏନକରେଜମେଣ୍ଟ ଦେଇନୁ, ଯେଉଁଥିପାଇଁ କି ସେମାନଙ୍କର ଆଜି ମାର୍କେଟରେ ଭ୍ୟାଲ୍ୟୁ ବହୁତ ନାହିଁ। ତ ଆଶା କରେ ଏବେ ୟଙ୍ଗ ଜେନେରେସନ୍ ପାଇଁ we encourage the young generation to invest their time in diverse fields, including art, କାହିଁକିନା ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, ଯେଉଁଥିରେ କି ଡକ୍ଟର୍ସ, ଲୟର୍ସ ସମସ୍ତଙ୍କ କାମକୁ ରୋବୋଟ୍ କରିଦେଇପାରିବ, କିନ୍ତୁ ଗୋଟେ ଆର୍ଟିଷ୍ଟର କାମ, ଗୋଟେ ଲେଖକର କାମକୁ ରୋବୋଟ୍ କେବେ କରିପାରିବନି। ତ ଏଇଟା ହିଁ ହେଉଛି ଆମର ଫ୍ୟୁଚର୍, ଆଉ ଏଟାକୁ ଏନକରେଜ୍ କରିବାକୁ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ସପୋର୍ଟ କରୁଛି, ବଟ୍ ପିଲାମାନଙ୍କ ଭିତରେ ବି ସେଇ ଆୱେରନେସ୍ ରହିବାର ଅଛି ଆଉ ମାର୍କେଟରୁ ବି ସେତିକି ଏନକରେଜମେଣ୍ଟ ରହିବାର ଅଛି। I wish Priyanka all the luck for her future endeavours.
ଆଜି ପ୍ରିୟଙ୍କା ସେଠି, ଯିଏକି ଜଣେ ବହୁତ ବିଶିଷ୍ଟ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ନିଜ ହସ୍ତରେ ବହୁତ ଗୁଡ଼ିଏ ଆର୍ଟ କରିଛନ୍ତି। ତାକୁ ଆଜି ଭୁବନେଶ୍ୱର ଠାରେ ପ୍ରିୟଙ୍କା ସେଠିଙ୍କର ଏକ ସୋଲୋ ଏକ୍ଜିବିସନ୍ ଜରିଆରେ ଆଜି ପ୍ରଦର୍ଶିତ ହେଇଛି। ଏହି ଅବସରରେ ଆମେମାନେ ଆସିଥିଲୁ। ବହୁତ ସୁନ୍ଦର ଆର୍ଟ ଗୁଡ଼ିଏ ଆମେ ଦେଖିବାକୁ ପାଇଲୁ ଏବଂ ବିଶେଷ ଭାବରେ ବହୁତ ମିନିଂଫୁଲ୍ ଅଛି। ବହୁତ ଗୁଡ଼ିଏ ଆର୍ଟର ବହୁତ ମିନିଂ ଅଛି ଏବଂ ବିଶେଷ ଭାବରେ ସେ ଆର୍ଟ ଡଟ୍କୁ, ଗୋଟେ ଗୋଟେ ଡଟ୍କୁ ନେଇକି ସେ ବନେଇଛନ୍ତି। ବହୁତ ଗୁଡ଼ିଏ ଡଟ୍ରେ ବନେଇଛନ୍ତି, ଯାହାକୁ ଆମେ ପାଖରୁ ଦେଖିଲେ ହୁଏତ ଜାଣିପାରିବା ନାହିଁ ପ୍ରକୃତ ଛବିଟା କାହାର ଅଛି ବା କ'ଣ ଛବି ଅଛି। ସେଟାକୁ ଦୂରକୁ ଟିକେ ଯାଇକି ଦେଖିଲେ ତା'ର ପ୍ରକୃତ ଆକୃତିଟା ଆମକୁ ଜାଣିପାରୁଛେ, ସେ ଛବିଟା କ'ଣ ଅଛି। ଏଭଳିଆ ଡିଜାଇନରେ ସେ ଏ ଆର୍ଟକୁ କରିଛନ୍ତି। ଏ ଗୋଟେ ନୂତନ ପ୍ରଣାଳୀରେ ଏ ଆର୍ଟଟି କରିଛନ୍ତି। ନିଶ୍ଚିତ ରୂପେ ବହୁତ ସୁନ୍ଦର ହେଇଛି। ଏ ଗ୍ୟାଲେରୀ ଭିତରେ ବହୁତ ଗୁଡ଼ିଏ ତାଙ୍କର ଆର୍ଟ ରହିଛି ଏବଂ ତା ଦେହରେ ଗୋଟେ ଫ୍ୟୁଚରକୁ ଦର୍ଶାଇଲା ଭଳି ଗୋଟେ ମଧ୍ୟ ଆର୍ଟଟିଏ ଅଛି। ଗୋଟେ ଛୋଟ ପିଲାଟିଏ ମିନେରାଲ ୱାଟରରେ, ଗୋଟେ ଗ୍ରାମାଞ୍ଚଳ ଏରିଆର ଛୋଟ ପିଲାଟିଏ ଗୋଟେ ମିନେରାଲ ୱାଟର ଧରିକି ଗାଧଉଛି, ଯେଉଁଟାକି ବହୁତ ଆକୃଷ୍ଟ ଥିଲା। ଆଜିକା ଏଇ ପେଣ୍ଟିଂ ର ଗ୍ୟାଲେରୀ ଶୋରେ ମୁଁ ଦେଖିବାକୁ ପାଇଲି, ଯେଉଁଟାକି ଆମକୁ ବହୁତ ସଚେତନ ଆବଶ୍ୟକତା ଅଛି। ଆଜିକା ସମାଜ ପାଣି ଆମ ପାଇଁ କିଭଳି ଭାବରେ ଆବଶ୍ୟକତା ଅଛି ଆମ ଜୀବନରେ। ପାଣି ବିନା ଜୀବନ ଅସମ୍ଭବ ଅଛି। ଦୈନନ୍ଦିନ କାର୍ଯ୍ୟଠୁ ଲଗେଇକି ଆମର ନିଜର ବ୍ୟବହାରରେ ଆମର ପାଣି ବହୁତ ଆବଶ୍ୟକତା ରହିଛି ଏବଂ ବିଶୁଦ୍ଧ ପାଣିର ଆବଶ୍ୟକତା ରହିଛି। ଆଜିକା ଦିନରେ ଯେଉଁଭଳି ଭାବରେ ନଦୀ ନାଳ ବିଷାକ୍ତ ହେଲାଣି, ଆମେମାନେ ସଚେତନ ନ ହେବା କାରଣରୁ ଏ ଅବସ୍ଥା ଆଜି ପାଲଟିଛି। ସରକାର ମଧ୍ୟ ସଚେତନ କରାଉଛନ୍ତି, ଆମେମାନେ ସଚେତନ ହେଇପାରୁନେ। କିନ୍ତୁ ଆଜି ଆର୍ଟ ଗ୍ୟାଲେରୀ ଭିତରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ଗ୍ରାମାଞ୍ଚଳର ଛୋଟ ପିଲାଟିଏ ମିନେରାଲ ୱାଟରରେ ଗାଧଉଛି, ଯେଉଁଟାକି ଆମକୁ ଆଶ୍ଚର୍ଯ୍ୟ କରିଥିଲା। ଆମ ଅବସ୍ଥା ହୁଏତ ଭବିଷ୍ୟତ ଆମ ସମାଜର ସେଇଆଡ଼ିକି ଗତି କରୁଛି। ଏବେଠୁ ଆମକୁ ସଚେତନ ହେବାକୁ ଏଇ ଆର୍ଟଟି ବହୁତ ଆକୃଷ୍ଟ କରିଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ପ୍ରିୟଙ୍କା ସେଠୀକୁ।
ଯେ ଏଇ ମାନସିକତାରେ ସେ ଏସବୁ ଆର୍ଟ ବନେଇଛନ୍ତି ଏବଂ ଆମକୁ ଆକୃଷ୍ଟ କରିଛି। ନିଶ୍ଚିତ ରୂପେ ସମସ୍ତଙ୍କୁ ଆକୃଷ୍ଟ କରିବ ଇଏ ପ୍ରଦର୍ଶନୀ। ଆଉ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଇଏ ଆର୍ଟ ଗ୍ୟାଲେରୀ ଦ୍ୱାରା ତା'ର ଆହୁରି ପ୍ରତିଷ୍ଠା ଲାଭ କରୁ, ଅଧିକ ପ୍ରତିଷ୍ଠିତ ହେଇକି ସାରା ବିଶ୍ୱରେ ତା'ର ନାଁ କରୁ ଏବଂ ଏଇ ଆର୍ଟ ଜରିଆରେ ନିଶ୍ଚିତ ରୂପେ ଆମକୁ ଗୌରବାନ୍ୱିତ କରିବ, ଆମର ଅସ୍ମିତାକୁ ରକ୍ଷା କରିବ ଓଡ଼ିଶା ଝିଅ ହିସାବରେ। ଏ କଥାକୁ ଆଶା ରଖିକି ଆଜି ପ୍ରଭୁଙ୍କ ନିକଟରେ ତା'ର ଉତ୍ତରୋତ୍ତର କାମନା କରୁଛି। ପ୍ରିୟଙ୍କା ସେଠୀଙ୍କର ଏଇ ସୋଲୋ ଏକ୍ଜିବିସନ୍ ଶୋର ଆଜି ଉଦ୍ଘାଟନୀ ଉତ୍ସବରେ ଆମର ସାର୍ ଅଛନ୍ତି, ମୋର ଗୁରୁଜୀ ରହିଛନ୍ତି, ମୋର ସାଥୀମାନେ, ଓଡ଼ିଆ ବନ୍ଧୁମାନେ। ଅଞ୍ଜନା ଭାଇ ଆସୁନାହାନ୍ତି, ଡାକୁଛି, ଖାଲି ବଇଛନ୍ତି, ଆସ। ନାଥ ଯିଏକି ମତେ ସେ ଡାକିଛି, ଆକ୍ଚୁଆଲି ସିଏ ଆମର ପ୍ରିୟଙ୍କା ସେଠୀଙ୍କର ଏଭଳିଆ କଳାକୁ ଆଜି ଆମେ ଗ୍ୟାଲେରୀ ଭିତରେ ପ୍ରଦର୍ଶିତ ହେଇଛି, ଆମେ ସବୁ ଦେଖିଲୁ, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ଆମେ ବୁଲିକି ଦେଖିଲା ଭିତରେ ମାନେ ପ୍ରତ୍ୟେକ ଡଟ୍ ଗୁଡ଼ାକ ଅଞ୍ଜନ ନାଥ ସେ ଆମର ଗୋଟେ ନେତା।
ଏବଂ ଗୁରୁଜୀ ଏବଂ ସମସ୍ତ ସାଥୀ, ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେତେବେଳେ ଆସିକି ଦେଖିଲି ଯେ ଗୋଟେ ଜିନିଷ ପାଖରେ ଯାହା ଦେଖାହେଉଛି, ଦୂରରେ ପୁରା ଏତେ ସୁନ୍ଦର ଲାଗୁଛି, ଯାହାକି ମୁଁ ମାନେ ନିଜେ ବି ଜାଣି ପ୍ରଥମେ ପ୍ରଥମେ ମୁଁ ଆସିଲି, କ'ଣ ଏମିତି ତ ଅଙ୍କା ହେଇଛି, କ'ଣ ଲୋକ ନେବେ। ମୁଁ ଏଇ ଯେଉଁ ଜିନିଷଟା ଦେଖିଲି, ତାପରେ ଯେତେବେଳେ ଦୂରରୁ ଦେଖିଲି, ମାନେ ଏତେ ସୁନ୍ଦର ଲାଗୁଛି ଯେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଯେଉଁ ପ୍ରିୟଙ୍କା ଭଉଣୀ, ପ୍ରିୟଙ୍କା ଯିଏ ସବୁ ଆର୍ଟ କରିଛନ୍ତି, ସମସ୍ତେ ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ ଏବଂ ଏଇଟା ଏମିତି ଭାଇରାଲ କରନ୍ତୁ ଯାହାକି ସମସ୍ତେ ଆସନ୍ତୁ ଏଇ ଜାଗାକୁ ଏବଂ ସମସ୍ତେ ଦେଖିକି ଏବଂ ତାଙ୍କର ଯେଉଁ ଇଏ ଅଛି, ସେ ଜିନିଷ ଯାହା ବି ତାଙ୍କର କିଣା ବିକ୍ରି ଇଏ ଅଛି, ସବୁ କିଣିକି ନିଅନ୍ତୁ, ଏତିକି କହିବି ଏବଂ ଧନ୍ୟବାଦ।